ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆପଣଙ୍କୁ ମିଳିବନି କି ପିଏମ୍ କିଷାନ କିସ୍ତି? ଏହି ତାରିଖରେ ଚାଷୀମାନଙ୍କୁ ମିଳିବ ବଡ଼ ଖୁସି ଖବର। ଏହି କାମ କରିନଥିବା ଲୋକଙ୍କ ଆକାଉଣ୍ଟକୁ ଆସିବନି ଟଙ୍କା। ତେବେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଦେଶର କୋଟି କୋଟି ଲୋକ ସରକାରୀ ଯୋଜନାର ଲାଭ ପାଆନ୍ତି। ଦେଶର ଅଧାରୁ ଅଧିକ ଜନସଂଖ୍ୟା କୃଷକମାନଙ୍କ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଚାଷୀମାନଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଦିଅନ୍ତି। ତେବେ 2019 ମସିହାରେ ଭାରତ ସରକାର ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ଲାଭ ଦେଉଛନ୍ତି। ତେବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି। ସରକାର ବର୍ଷକୁ ତିନିଥର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ପଠାନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନାର 18ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଏହି ମାସରେ ମାତ୍ର କିଛି ଦିନ ମଧ୍ୟରେ ଜାରି କରାଯିବ। ତେବେ ଯଦି ଚାଷୀମାନେ ଏହି କାମ ନ କରନ୍ତି, ତେବେ ସେମାନଙ୍କୁ ଏହାର ଲାଭ ମିଳିବ ନାହିଁ। ତେବେ କିଷାନ ଯୋଜନାର 19ତମ କିସ୍ତି ଚଳିତ ମାସ 24 ତାରିଖରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ନିଜେ ଏହି କିସ୍ତି ଜାରି କରିବେ। ତେବେ କିସ୍ତି ପୂର୍ବରୁ ଏହି କାମ କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ନେଉଥିବା ଚାଷୀଙ୍କ ପାଇଁ ସରକାର କିଛି କାର୍ଯ୍ୟ ସମାପ୍ତ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ସରକାର ଚାଷୀମାନଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଏପରି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା କରିନାହାନ୍ତି। ଏପରି ଚାଷୀମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ କୌଣସି ସମସ୍ୟା ହେବା ପୂର୍ବରୁ ଆପଣଙ୍କର KYC ସମାପ୍ତ କରିବାକୁ ନିଶ୍ଚିତ କରନ୍ତୁ। ଏହା ବ୍ୟତୀତ ଜମି ଯାଞ୍ଚ କାର୍ଯ୍ୟ ମଧ୍ୟ କରିବା ଆବଶ୍ୟକ, ନଚେତ୍ ଆପଣ କିସ୍ତି ଟଙ୍କା ପାଇପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲରୁ ବଢ଼ିପାରେ ବିଜୁଳି ଦର। ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀର ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ OERC ଶୁଣାଣି କରିବେ। ଏହା ଆସନ୍ତା 17ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଯଦି OERC ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଏପ୍ରିଲରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଲଗାତାର 3 ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ ଶୁଳ୍କ ବଢ଼ିନାହିଁ। ତେବେ 2 ବର୍ଷ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଥିବା ବେଳେ ଗତବର୍ଷ ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତି ସ୍ଲାବରେ ଖୁଚୁରା ଯୋଗାଣ ଦେୟ ୟୁନିଟ୍ ପିଛା 10 ପଇସା ହ୍ରାସ କରାଯାଇଥିଲା। ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଆୟୋଗଙ୍କ କାର୍ଯ୍ୟାଳୟରେ 27 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଜାରି ରହିବ। ତେବେ 17 ତାରିଖ ଦିନ 11ଟାରେ OHPC ଏବଂ ଅପରାହ୍ନ 3ଟାରେ OPGCର ଆବେଦନ ଉପରେ ତର୍ଜମା କରାଯିବ। ସେହିପରି 18ରେ OPTCL ଏବଂ SLDC, 19ରେ ଗ୍ରିଡକୋ, 20ରେ TPSODL, 24ରେ TPNODL, 25ରେ TPCODL ଏବଂ 27ରେ TPWODL ଆବେଦନର ଶୁଣାଣି ହେବ। ବର୍ତ୍ତମାନ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 70 ପଇସା ଏବଂ 400ରୁ ଅଧିକ ୟୁନିଟ୍ କ୍ଷେତ୍ରରେ ୟୁନିଟ୍ ପିଛା 6 ଟଙ୍କା 10 ପଇସା ରହିଛି। ବିଦ୍ୟୁତ ଦର ବଢ଼ାଇବାକୁ କେତେକ କମ୍ପାନୀ ପ୍ରସ୍ତାବ ରଖିଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିବ ଥଣ୍ଡା। 2 ଦିନ ସାମାନ୍ୟ ଗରମ ପରେ ପୁଣି ବଢ଼ିବ ଥଣ୍ଡା। ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତେବେ 2 ଦିନ ସାମାନ୍ୟ ଗରମ ପରେ ପୁଣି ବଢ଼ିବ ଥଣ୍ଡା। ଆସନ୍ତା ଶନିବାରଠାରୁ ପୁଣି ତାପମାତ୍ରା କମାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ପାରଦ। ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ଥଣ୍ଡା ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଗୁରୁଚାପ ବଳୟର ଉପସ୍ଥିତି ତଥା ପଶ୍ଚିମା ଝଡ଼ର ଆଗମନ ହେତୁ ଉପକୂଳ ଓଡ଼ିଶା ତଥା ପରବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.6 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀର ଓ ଅନୁଗୁଳରେ 35.7, ସମ୍ବଲପୁରରେ 35.3, ଭବାନୀପାଟଣା ଓ ଭଦ୍ରକ, ସୋନପୁରରେ 35.2, ମାଲକାନଗିରିରେ 35.1 ଡିଗ୍ରୀ ରହିଥିଲା। ପାରାଦୀପ ଓ ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟ ସମସ୍ତ ସହରରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଜି ମାର୍କେଟ ଖୋଲିବା ପରେ ସୁନା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଦିଲ୍ଲୀ, ଜୟପୁର ଏବଂ ମୁମ୍ବାଇ ସମେତ ଅନେକ ସହରରେ ସୁନା ଦରରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଆଜି 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 86,810 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 10 ଗ୍ରାମ ସୁନା ଦର 79,540 ଟଙ୍କା ରହିଛି। ସେହିପରି ଆଜି ରୂପା କିଲୋ 99,400 ଟଙ୍କା ରହିଛି। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 86,810 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରାୟକୁ 79,540 ଟଙ୍କା ରହିଛି। ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 86,660 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 79,390 ଟଙ୍କା ରହିଛି ଏବଂ କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 79,390 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 86,660 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 79,390 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 86,660 ଟଙ୍କା ରହିଛି। ଅହମ୍ମଦାବାଦରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 79,440 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 86,710 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ମିଳିଗଲା ସୁପର ଆର୍ଥ। ବୈଜ୍ଞାନିକଙ୍କୁ ମିଳିଗଲା ବଡ଼ ସଫଳତା। ଠାବ କଲେ ସୁପର ଆର୍ଥ, ପୃଥିବୀଠାରୁ ରହିଛି ଏତିକି ଦୂରତାରେ। ତେବେ ଆଜି ବିଶ୍ୱ ବିଜ୍ଞାନ କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି, ଯେଉଁଥିପାଇଁ ଆମ ଚାରିପାଖରେ ରହିଥିବା ଜିନିଷଗୁଡ଼ିକ ବିଷୟରେ ସଚେତନତା ବୃଦ୍ଧି ପାଇଛି ଏବଂ ସୁବିଧା ହେଉଛି। ତେବେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଣିଷ ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସଫଳତା ମଧ୍ୟ ଧୀରେ ଧୀରେ ହାସଲ କରୁଛି। ଏହି କ୍ରମରେ ବୈଜ୍ଞାନିକମାନେ ବର୍ତ୍ତମାନ ଏକ ଗ୍ରହ ପାଇଛନ୍ତି, ଯେଉଁଠାରେ ପୃଥିବୀ ପରି ଜୀବନର ସମ୍ଭାବନା ପ୍ରକାଶ କରାଯାଉଛି। ବୈଜ୍ଞାନିକମାନେ ଦୀର୍ଘ ଦିନ ଧରି ପୃଥିବୀ ପରି ଗ୍ରହ ଖୋଜୁଥିଲେ। ତେବେ ବର୍ତ୍ତମାନ ବୈଜ୍ଞାନିକମାନେ ବହୁ ସଫଳତା ପାଇଛନ୍ତି ଏବଂ ସାଧାରଣ ଜନତାଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଖବର। ବ୍ରହ୍ମାଣ୍ଡରେ ଏକ ନୂତନ ସୁପର ଆର୍ଥ ଆବିଷ୍କୃତ ହୋଇଛି। ଏହି ସୁପର ପୃଥିବୀର ନାମ ହେଉଛି HD 20794d। ଏହା ମଧ୍ୟ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଏହାର ଦୂରତା ମଧ୍ୟ ଅଧିକ ନୁହେଁ, ଏହା କେବଳ 20 ଆଲୋକ ବର୍ଷ ଦୂରରେ ବୋଲି କୁହାଯାଏ। ତେବେ ଏହାର ଅଞ୍ଚଳ ବିଷୟରେ କହିବାକୁ ଗଲେ ଏହା ପୃଥିବୀଠାରୁ 6 ଗୁଣ ବଡ଼ ଏବଂ ଏହାର ସୂର୍ଯ୍ୟ ଭଳି ଏକ ଉଜ୍ଜ୍ୱଳ ତାରା ମଧ୍ୟ ଅଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ସ୍ଥାନରେ ବାୟୁମଣ୍ଡଳରୁ ଏହା ଅନୁମାନ କରାଯାଇପାରେ ଯେ ଏଠାରେ ତରଳ ଜଳ ଏବଂ ଜୀବନର ସମ୍ଭାବନା ଥାଇପାରେ। କିନ୍ତୁ ଜୀବନ କ'ଣ ହେବ ସେ ବିଷୟରେ ଅଧିକ ଅଧ୍ୟୟନ ନକରି ପୂର୍ବାନୁମାନ କରାଯାଇପାରିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଶସ୍ତାରେ ବିଏସ୍ଏନ୍ଏଲ୍ ଦେଉଛି ଏହି ପ୍ଲାନ୍। ବିଏସ୍ଏନ୍ଏଲ୍ ଆଣିଲା ଦମଦାର ପ୍ଲାନ୍। 6 ମାସିଆ ପ୍ଲାନ୍ର ଭ୍ୟାଲିଡିଟିର ଦାମ ମାତ୍ର ଏତିକି। ତେବେ ମହଙ୍ଗା ରିଚାର୍ଜ ଯୋଗୁଁ ମୋବାଇଲ ବ୍ୟବହାରକାରୀଙ୍କ ପକେଟ୍ ଉପରେ ବୋଝ ବଢ଼ିବାରେ ଲାଗିଛି। ଟ୍ରାଇର ନିର୍ଦ୍ଦେଶ ପରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଭଏସ୍ ଏବଂ ଏସ୍ଏମ୍ଏସ୍ ପ୍ଲାନ୍ର ଦାମ ବଢ଼ାଇ ଦେଇଛନ୍ତି। ଏହାରି ଭିତରେ ବିଏସ୍ଏନ୍ଏଲ୍ ଏକ ଶସ୍ତା ପ୍ଲାନ୍ ରୋଲ୍ ଆଉଟ୍ କରିଛି। 900 ଟଙ୍କାରୁ କମ୍ ଦାମରେ 6 ମାସର ଭ୍ୟାଲିଡିଟି ଦେଉଛି କମ୍ପାନୀ। ତେବେ ବିଏସ୍ଏନ୍ଏଲ୍ର 897 ଟଙ୍କିଆ ପ୍ଲାନ୍। ଯଦି ଆପଣ ଦୀର୍ଘ ବୈଧତା କଲିଂ, ଡାଟା ଏବଂ ଏସ୍ଏମ୍ଏସ୍ ସୁବିଧା ପ୍ରଦାନ କରୁଥିବା ପ୍ଲାନ୍ ଖୋଜୁଛନ୍ତି, ତେବେ ବିଏସ୍ଏନ୍ଏଲ୍ର 897 ଟଙ୍କାର ରିଚାର୍ଜ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। 897 ଟଙ୍କାରେ ବିଏସ୍ଏନ୍ଏଲ୍ 180 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଏହା ସହିତ ଉପଭୋକ୍ତାମାନେ ସମଗ୍ର ବୈଧତା ସମୟରେ ସାରା ଦେଶରେ ମାଗଣା କଲିଂର ସୁବିଧା ପାଇପାରିବେ। ସେହିପରି ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ପାଇବେ। ଅନ୍ୟପଟେ ସରକାରୀ କମ୍ପାନୀ 90 ଜିବି ଡାଟା ମଧ୍ୟ ପ୍ରଦାନ କରୁଛି, ଯାହାକୁ 180 ଦିନ ପାଇଁ ବ୍ୟବହାର କରାଯାଏ। ଶସ୍ତା ପ୍ଲାନ୍ରେ ଲମ୍ବା ଭ୍ୟାଲିଡିଟି ଦେଉଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ଏହାର ଅନ୍ୟ ଏକ ଶସ୍ତା ପ୍ଲାନ୍ ମଧ୍ୟ ଦୀର୍ଘ ବୈଧତା ପ୍ରଦାନ କରୁଛି, କିନ୍ତୁ ଏହା ସହିତ ଅନ୍ୟାନ୍ୟ ସୁବିଧା ସୀମିତ। ବିଏସ୍ଏନ୍ଏଲ୍ର 797 ଟଙ୍କାର ରିଚାର୍ଜ ପ୍ଲାନ୍ରେ ବୈଧତା 300 ଦିନ ଅଟେ। ଏଥିରେ ଉପଭୋକ୍ତାମାନଙ୍କୁ ପୂର୍ଣ୍ଣ 10 ମାସର ବୈଧତା ମିଳିଥାଏ। ତଥାପି ଅସୀମିତ କଲିଂର ସୁବିଧା କେବଳ 60 ଦିନ ପାଇଁ ଉପଲବ୍ଧ ହେବ। ସେହିପରି ଡାଟା ଏବଂ ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପ୍ରଥମ 60 ଦିନ ପାଇଁ ରହିବ। ଏହି ରିଚାର୍ଜ କରିବା ଦ୍ୱାରା ଆପଣ ପ୍ରଥମ 60 ଦିନ ପାଇଁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ପଠାଇ ପାରିବେ ଏବଂ ପ୍ରତିଦିନ 2 ଜିବି ଡାଟା ପାଇପାରିବେ। ଦୈନିକ ସୀମା ପୂରଣ ହେବା ପରେ ସ୍ପିଡ୍ 40 କେବିପିଏସ୍କୁ ହ୍ରାସ ପାଇବ। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ଓ ଧାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର, ଶୀଘ୍ର ବଢ଼ିପାରେ ପିଏଫ୍ ସୁଧ। ତେବେ ଜାଣନ୍ତୁ କେତେ। 2025ରେ ସରକାର ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନେକ ନିଷ୍ପତ୍ତି ନେଉଛନ୍ତି। ବଜେଟରେ ଟିକସ ହ୍ରାସଠାରୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଦ୍ୱାରା ସୁଧହାର ହ୍ରାସ ନେଇ ଘୋଷଣା କରିବା ପରେ ମଧ୍ୟବିତ୍ତ ବର୍ଗଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ବେତନଭୋଗୀ ଏବଂ ମଧ୍ୟବିତ୍ତ ବର୍ଗର ନଜର ଇପିଏଫ୍ରୁ ମିଳୁଥିବା ସୁଧ ଉପରେ ରହିଛି। ନିଯୁକ୍ତି ପ୍ରାପ୍ତ ଲୋକମାନେ ଆଶାବାଦୀ ଯେ ଆଗାମୀ ଦିନରେ ଲୋକମାନେ ଇପିଏଫ୍ରେ ଜମା ହୋଇଥିବା ଟଙ୍କା ଉପରେ ଅଧିକ ସୁଧ ପାଇବେ। ଏପରି ପରିସ୍ଥିତିରେ ସରକାର ବେତନଭୋଗୀ ବର୍ଗଙ୍କ ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି ନେବାକୁ ପ୍ରସ୍ତୁତି ହେଉଛନ୍ତି, ଯାହାର ସିଧାସଳଖ ଲାଭ କୋଟି କୋଟି କର୍ମଚାରୀଙ୍କୁ ମିଳିବ। ବେତନଭୋଗୀ ଶ୍ରେଣୀର ଲୋକଙ୍କ ପାଇଁ ପିଏଫ୍ ଏକ ସଞ୍ଚୟ। ତେବେ ଏହି ସଞ୍ଚୟ ଉପରେ ସରକାର ସୁଧ ଦିଅନ୍ତି। ଏବେ ସରକାର ପିଏଫ୍ ଉପରେ ସୁଧ ବୃଦ୍ଧି କରିପାରିବେ, ଯାହା ମଧ୍ୟବିତ୍ତ ବର୍ଗର ଲୋକଙ୍କ ସଞ୍ଚୟ ବୃଦ୍ଧି କରିବ। ପ୍ରୋଭିଡେଣ୍ଟ ଫଣ୍ଡ ସହିତ ଜଡ଼ିତ ସମସ୍ତ ନିଷ୍ପତ୍ତି ଇପିଏଫ୍ଓ ନେଇଥାଏ। ତେଣୁ ଏବେ ସମସ୍ତଙ୍କ ନଜର ଇପିଏଫ୍ଓର ପରବର୍ତ୍ତୀ ବୋର୍ଡ ବୈଠକ ଉପରେ, ଯାହା 28 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ସୁଧ ହାର ବୃଦ୍ଧି ସମ୍ପର୍କରେ ଏକ ସମ୍ଭାବ୍ୟ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏହି ଟଙ୍କାକୁ ଦ୍ୱିତୀୟବାର ଜାରି କରିବେ ଆରବିଆଇ, ରହିବ ନୂଆ ଗଭର୍ଣ୍ଣରଙ୍କ ସ୍ୱାକ୍ଷର। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ବୁଧବାର ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର 50 ଟଙ୍କାର ନୂଆ ନୋଟ୍ ଜାରି କରାଯିବ। ଏହି ନୋଟ୍ ଖୁବ୍ ଶୀଘ୍ର ବଜାରକୁ ଆସିବ। ଏହି ନୂଆ ନୋଟ୍ରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ରହିବ। ମଲହୋତ୍ରା ଡିସେମ୍ବର 2024ରେ ଆରବିଆଇ ନୂଆ ଗଭର୍ଣ୍ଣର ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଶକ୍ତିକାନ୍ତ ଦାସ ଅବସର ନେବା ପରେ ତାଙ୍କର ନିଯୁକ୍ତି ହୋଇଥିଲା ଏବଂ ଆରବିଆଇ ତାଙ୍କର ବୟାନରେ କହିଛନ୍ତି ଯେ ଜାରି ହେବାକୁ ଥିବା ନୂଆ ନୋଟ୍ର ଡିଜାଇନ୍ ମହାତ୍ମା ଗାନ୍ଧୀ ନୂଆ ସିରିଜ୍ର 50 ଟଙ୍କା ନୋଟ୍ ଭଳି ରହିବ। ଏଥିସହିତ ପୂର୍ବରୁ ପ୍ରଚଳିତ 50 ଟଙ୍କା ନୋଟ୍ ଗୁଡ଼ିକ ମଧ୍ୟ ବଜାରରେ ବୈଧ ରହିବ। ପୂର୍ବରୁ ଜାରି ହୋଇଥିବା ମହାତ୍ମା ଗାନ୍ଧୀ ସିରିଜ୍ ନୋଟ୍ର ଆକାର 56 ମିମି ଇଣ୍ଟୁ 135 ମିମି ରହିଥିଲା। ତେବେ ଏହି ନୋଟ୍ ଗୁଡ଼ିକର ରଙ୍ଗ ଫ୍ଲୋରୋସେଣ୍ଟ ବ୍ଲୁ ଥିଲା। ନୋଟ୍ ଗୁଡ଼ିକରେ ରଥ ସହିତ ହାମ୍ପି ମନ୍ଦିରର ଫଟୋ ରହିଛି, ଯାହା ଭାରତର ସାଂସ୍କୃତିକ ଐତିହାସକୁ ପ୍ରଦର୍ଶିତ କରୁଛି। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି, 4% ଡିଏ ବଢ଼ାଇଲେ ରାଜ୍ୟ ସରକାର। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବଡ଼ ଉପହାର ଦେଲେ ରାଜ୍ୟ ସରକାର, ଡିଏ ବଢ଼ାଇଲେ ସରକାର। ତେବେ ଏଥିରେ କେଉଁମାନେ ଉପକୃତ ହେବେ ଜାଣି ରଖନ୍ତୁ। ପ୍ରକୃତରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରାଯାଇଛି, ଯାହା ଏପ୍ରିଲ 2025ରୁ ଲାଗୁ ହେବ। ରାଜ୍ୟ ବଜେଟରେ ଏନେଇ ବଡ଼ ଘୋଷଣା କରାଯାଇଛି। ରାଜ୍ୟ ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ମହଙ୍ଗା ଭତ୍ତା 4% ବୃଦ୍ଧି ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ଅଷ୍ଟମ ବେତନ କମିଶନ ଘୋଷଣା କରିସାରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଗୋଟିଏ ପଦକ୍ଷେପରେ 10ରୁ 30% ବୃଦ୍ଧି ପାଇବାକୁ ଯାଉଛି। ଏପରି ସ୍ଥିତିରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସପ୍ତମ ବେତନ କମିଶନ ଅନୁଯାୟୀ ଡିଏ ବୃଦ୍ଧି ପାଇଁ ଦାବି ଜୋରଦାର ହୋଇଛି, ଯାହା ଉପରେ ମଧ୍ୟ ସରକାର ଚିନ୍ତା କରିପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଏଣିକି ମହିଳାଙ୍କ ନାମରେ ଆସିବ ଘର। ତେବେ ପିଏମ୍ ଆବାସ ଯୋଜନାରେ ବଦଳିଲା ନିୟମ। ଏଣିକି ପୁରୁଷଙ୍କୁ ନୁହେଁ, ମହିଳାଙ୍କୁ ମିଳିବ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅଧୀନରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ କେବଳ ମହିଳାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ବଣ୍ଟନ କରାଯିବ। ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ପତ୍ତି ମାଲିକାନା ଅଧିକାର ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସରକାରଙ୍କ ନୂତନ ନିୟମ। ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅଧୀନରେ ନିର୍ମିତ ଘରଗୁଡ଼ିକ ଏବେ କେବଳ ମହିଳାଙ୍କ ନାମରେ ପଞ୍ଜୀକୃତ ହେବ। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କୁ ଆର୍ଥିକ ସୁରକ୍ଷା ଏବଂ ମାଲିକାନା ଅଧିକାର ପ୍ରଦାନ କରିବ। ମହିଳାମାନେ ପ୍ରାଥମିକତା ପାଇବେ। ଏବେ ୟୁପିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ମଧ୍ୟରେ ମହିଳାଙ୍କୁ ପ୍ରାଥମିକତା ଦିଆଯିବ। ସ୍ୱାମୀ ଓ ସ୍ତ୍ରୀଙ୍କ ମିଳିତ ମାଲିକାନା ପରିବର୍ତ୍ତେ କେବଳ ମହିଳାଙ୍କ ନାମରେ ଘର ବଣ୍ଟନ କରାଯିବ। ସରକାରଙ୍କ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ସେମାନଙ୍କର ସାମାଜିକ ଆର୍ଥିକ ସ୍ଥିତିକୁ ଉନ୍ନତ କରିବା।